AICC ଗୁରୁତ୍ୱର ସହ ବିଚାର କରିଛି। ପ୍ରାୟ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଜଣେ ଜଣେ ଏମ୍ଏଲ୍ଏକୁ ଦାୟିତ୍ୱ ଦିଆହେଉଛି। ପ୍ରତି ୱାର୍ଡ଼ରେ 40 ଜଣଙ୍କୁ ଆଲର୍ଟ କରାହେଇଛି। ପ୍ରତି 5ଟା ପଞ୍ଚାୟତରେ ଜଣେ ଜଣଙ୍କୁ ଆଲର୍ଟ କରାହେଇଛି। 40 ଜଣ ଷ୍ଟାର କ୍ୟାମ୍ପେନର ଲିଷ୍ଟ ମଧ୍ୟ ବାହାରି ଯାଇଛି। ଗୁରୁତ୍ୱର ସହିତ ବିଚାର କରୁଛେ, ବାଇ ଇଲେକ୍ସନକୁ କଂଗ୍ରେସ ଜାତୀୟ ସ୍ତରରେ ପକାଇବା ପାଇଁ କାଲି ପରଦିନ ଭିତରେ ଟିକେଟ୍ ଫାଇନାଲ୍ ହେଇଯିବ। ଷ୍ଟାର କ୍ୟାମ୍ପେନ୍ ମାନଙ୍କ ଲିଷ୍ଟ ମଧ୍ୟ ଆଜି ବାହାରିଯିବ। ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆହେବ, ସେମାନେ ସମସ୍ତେ ଗାଁରେ ରହିବେ, ସେ ୱାର୍ଡ଼ରେ ରହିବେ, ଲୋକଙ୍କ ପାଖରେ ରହିବେ, ବୁଥ୍ ପାଖରେ ରହିବେ, ପୁଲିଂ କରାଇବେ, କାଉଣ୍ଟିଂ ସାରି ଘରକୁ ଆସିବେ। ଏହା ନିର୍ଦ୍ଦେଶ ଦିଆହେଇଛି। ସେଠି ପଇସା ବଳ କାମ ଦେବନି କି ମାନବିକତା କାମ ଦେବନି, କାହିଁକିନା ତାଙ୍କ ବାପା ଯେଉଁ ଝିଅକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କ ବାପାକୁ ମାରି ଦିଆଯାଇଛି, ହତ୍ୟା କରାହେଇଛି। ତେଣୁ ଲୋକ ସେଠି ଅଥୟ ସ୍ତରରେ ଅଛନ୍ତି। କଂଗ୍ରେସ ଆଡ଼େ ମୁହାଁଇଲେଣି ଦରଦାମ ପାଇଁ। ନରେନ୍ଦ୍ର ମୋଦିର ଯେଉଁ diesel, petrol, gas, GST, ITC company ଜଟଣୀରେ ଆମ ଗାଁ ପାଖେ ନେଇଛି, ଏବେ ତାର ଆପଏଣ୍ଟମେଣ୍ଟ କରିଛି। ସେ ଆମ ଗାଁ ଜମି ବରୁଣେଇ ତଳେ, ସେ ଗାଁର ଗୋଟିଏ ମୂଲିଆ, ଗୋଟିଏ ଲେବରର, ଗୋଟିଏ ମାଳି, ପିଅନ ଆଟେଣ୍ଡାଣ୍ଟ ବି ଆପଏଣ୍ଟମେଣ୍ଟ ଦେଇନି। କଲିକତାରୁ ଆଣି ଦେଇଛି ଆପଏଣ୍ଟମେଣ୍ଟ। ଆମେ ଏଇନା 4 ଘଣ୍ଟା ଆନ୍ଦୋଳନ କରିଥିଲୁ। ସେଠି ଆଲୋଚନା ହେଇ ଛଡ଼ା ହେଇଛି। ମାସକ ଭିତରେ ଯଦି ଆମ ଜମି ଯାଇଛି, ସେ ଗାଁ ମାଟି ଯାଇଛି, ଆମର ପାଇକ ମାଟି, ବରୁଣେଇ ମାଟି, ମାସକ ଭିତରେ ଲୋକାଲ ଲୋକଙ୍କୁ, ଆମ ITI ଯିଏ ପାସ୍ କରିଛନ୍ତି, ଆମ ଇଞ୍ଜିନିୟର ପାସ୍ କରିଛନ୍ତି, ଆମ ଟେକ୍ନିକାଲ ଲୋକ ପାସ୍ କରିଛନ୍ତି, BA, BSc, BCom ଯେଉଁ ପିଲା ପଢ଼ିଛନ୍ତି, ଯେଉଁମାନେ ଅଣ୍ଡର ମାଟ୍ରିକ ଅଛନ୍ତି, ଯଦି ଲୋକାଲ ପିଲାଙ୍କୁ ନ ଦିଆଯାଏ, 2 ମାସରେ ସେ କାରଖାନାକୁ ତାଲା ପକାଇ ଦିଆଯିବ। ଆଜି ଗୋଟେ ବିରାଟ ଘେରାଉ ହୋଇ ଦାବିପତ୍ର ଦିଆଯାଇଛି। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଜଣେ ଭଦ୍ର ମହିଳା ସେଠି ଅଛନ୍ତି। ସେ ଭଦ୍ର ମହିଳା 20 କେତେ ଜଣ ଜଣ କ୍ୟାଣ୍ଡିଡେଟ୍ରୁ ମିନିମମ୍ ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ 20 କୋଟି ଟଙ୍କା ରୋଜଗାର କରିଛନ୍ତି ସେ ଭଦ୍ର ମହିଳା। ତୁରନ୍ତ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ଅନୁସନ୍ଧାନ ହେଇ ବିରାଟ ଆନ୍ଦୋଳନ ହେବ, ସେ ଫ୍ୟାକ୍ଟ୍ରି ବନ୍ଦ ହେବ ସେତେବେଳେ।